କୁମତି କୃଷ୍ଣା କୃଷ୍ଣ କେଶା କୁଶୋଦରୀ ନିର୍ବୀଜା ବୀର୍ଯ୍ୟରୂପା ଚ ମାତୃକା ସପ୍ତମାତୃକା ପୁଣ୍ୟ হৈମବତୀ ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିବଳା ବଗଳାମୁଖୀ ତ୍ରିବଳା ବଗଳାମୁଖୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଜଗତର ନାଥ ଜଗନ୍ନାଥ, ଜଗତର ମା ଆଦିମାତା, ହେ ମାତ ଚତୁର୍ଭୁଜା, ହେ ମା ଚ ଦଶଭୁଜା, ମା ଜଗଧାତ୍ରୀ ଜଗନ୍ମାତା ଜଗତ୍ପ୍ରିୟା ଜଗନ୍ମାତା ଜଗଜ୍ଜୋନିର ଯୋନିଜା। ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେତେ ମୋର ଅଗଣିତ ଶ୍ରୋତା ବନ୍ଧୁ ଅଛନ୍ତି, ଯେତେ ମୋର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି, ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ମଙ୍ଗଳମୟ କରି ରଖନ୍ତୁ ସେଇ ଜଗଧାତ୍ରୀ ଜଗମାତା ଆଦିମାତା ମା ଅଷ୍ଟସ୍ୱରୂପିଣୀ ଦଶଭୁଜା ମା ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ବିଭିନ୍ନ ବର୍ଗରେ ଆମେ ଜଣାଣ ମାଧ୍ୟମରେ ଭଗବାନଙ୍କୁ ଜଣାଣ କରୁଛେ, ଭଗବାନଙ୍କୁ ବନ୍ଦନା କରୁଛେ, ଭଗବାନଙ୍କ ପାଦ ତଳେ ପଡ଼ୁଛେ। ଏବେ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ଦଣ୍ଡବତ କରିବା, ଦଣ୍ଡବତ କରି ବିଷୟବସ୍ତୁ ଆରମ୍ଭ କରିବା। କିଏ ଜୟ କରିଛି ଏ ତିନି ପୁର, କିଏ ଜୟ କରିଛି ଏ ତିନି ପୁର, ଅଗ୍ନିଦଗ୍ଧ କରିଛି କେଉଁ ବନର, ଅଗ୍ନିଦଗ୍ଧ କରିଛି କେଉଁ ବନର, ନେଲା କେ ରାମଙ୍କର ନାରୀଙ୍କୁ ହରି, ନେଲା କେ ରାମଙ୍କର ନାରୀଙ୍କୁ ହରି, ରଣୁ କେଉଁ ବୀର ଆସିଅଛି ଫେରି, ରଣୁ କେଉଁ ବୀର ଆସିଅଛି ଫେରି, ଆଦ୍ୟ ପ୍ରାନ୍ତ ଛାଡ଼ି ନେବ ମଧ୍ୟରେ ଜ୍ଞାନ, ଆଦ୍ୟ ପ୍ରାନ୍ତକୁ ଛାଡ଼ିଣ ନେବ ମଧ୍ୟ ଜ୍ଞାନ। ତେଣୁ ସଭାଜନଙ୍କୁ ମୋର ଦଣ୍ଡବତ ଗୁଣ, ତେଣୁ ସଭାଜନଙ୍କୁ ମୋର ଦଣ୍ଡବତ ଗୁଣ, ଜଗନ୍ନାଥଙ୍କର ପାଦ ପଦ୍ମେ ଜାଣ, ଦଣ୍ଡବତ କରୁଛି ଏହି ଅଜ୍ଞାନ, ମୋର ଦୋଷକୁ ନ ଧରିବ ବା ହେ ନାରାୟଣ, ମୋର ଦୋଷକୁ ଯେ ନ ଧରିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜମାମଣି ମଣିମା, ଆମର ଯେଉଁ ବିଷୟବସ୍ତୁଟି ଏବେ ଆମେ ଗାନ କଲେ ଝିଅ, ଆକୁ ଟିକେ ଅର୍ଥ କରି ଅଗଣିତ ଶ୍ରୋତାବନ୍ଧୁମାନଙ୍କ ପାଖରେ ଆମେ ପ୍ରମାଣିତ କରିବାକୁ ହେବ। ଆମେ କ'ଣ କହିଲେ ଝିଅ? କିଏ ଜୟ କରିଛି ମାଗୋ ଏତିନି ପୁର? ଏ ଝିଅ, ଏ ଯୋଉ ଆମର ଏ ବ୍ରହ୍ମାଣ୍ଡକୁ କିଏ ଜୟ କରିଥିଲେ ଜାଣିଛୁ କି ଝିଅ? ନା ଭଗବାନ ରାମଚନ୍ଦ୍ର ଜୟ କରିଥିଲେ। ହେଲେ ଝିଅ ଲୋ, ରାମଚନ୍ଦ୍ର ଜୟ କରିଥିଲେ ଯେ ଝିଅ, ସିଏ କ'ଣ ଏକୁଟିଆ ଜୟ କରିଥିଲେ କି ଲୋ? ତାଙ୍କ ହସ୍ତରେ ଗୋଟେ ଧନୁଟିଏ ଥିଲା ମା। ଧନୁ ନଥିଲେ କ'ଣ ଭଗବାନ ରାମ ସମସ୍ତଙ୍କୁ ମାରି ପକେଇଥାନ୍ତେ କି ଲୋ ଝିଅ? ହେଲେ ଝିଅ, କିଏ ଜୟ କରିଛି ଏ ତିନି ପୁର? ଭଗବାନ ରାମଚନ୍ଦ୍ର କୋଦଣ୍ଡ ଧନୁ ଧାରଣ କରି ଏ ତିନି ପୁରକୁ ଜୟ କରିଥିଲେ ମା। କୋଦଣ୍ଡ ମଣିମା, ମୁଁ କହିଛି କ'ଣ ଝିଅ? ଯାହା ଅର୍ଥ ଆସିବ ତାର ପ୍ରଥମ ଅକ୍ଷର ତମେ ଗ୍ରହଣ କରିବ। କୋଦଣ୍ଡ, କୋଦଣ୍ଡର ପ୍ରଥମ ମଝି ଅକ୍ଷରଟା କ'ଣ? ଆଦ୍ୟ ପ୍ରାନ୍ତ ଛାଡ଼ିଦେବ, ଆଦ୍ୟ ଛାଡ଼ିଦେବ, ଶେଷ ଛାଡ଼ିଦେବ, ପ୍ରଥମ ଛାଡ଼ିଦେବ, ଶେଷ ଛାଡ଼ିଦେବ। ମଝି ଅକ୍ଷରଟା କ'ଣ? ମଝି ଅକ୍ଷର ରହିଲା ଦ। କିଏ ଜୟ କରିଛି ଏତିନି ପୁର, ଅଗ୍ନି ଦଗ୍ଧ କରିଛି ପୁଣି କେଉଁ ବନର? ଏ ମା ଏ, ଯେତେବେଳେ ଅଗ୍ନିକୁ ଲୁଦୁବୁଦୁ ବ୍ୟାଧି ହୋଇଥିଲା, ଅର୍ଜୁନଙ୍କୁ ସତ୍ୟ କରାଇ ଗୋଟେ ବନସ୍ତକୁ ଦହନ କରିଥିଲେ ମା। ସେ ବନସ୍ତର ନାମ କ'ଣ ଝିଅ?
ଖାଣ୍ଡବ।
ଖାଣ୍ଡବ। ଖାଟାକୁ କାଟିଦିଅ, ବଟାକୁ କାଟିଦିଅ, ମଝିରେ କ'ଣ ରହିଲା? ଡ ରହିଲା। ଦ ପାଖରେ ଡକୁ ସଂଯୁକ୍ତ କଲେ କ'ଣ ହବ ମା?
ଦଣ୍ଡ।
ଦଣ୍ଡ ହେଲା। କିଏ ଜୟ କରିଛି ଏ ତିନି ପୁର, ଅଗ୍ନି ଦଗ୍ଧ କରିଛି କେଉଁ ବନର? ନେଲା କେ ରାମଙ୍କର ନାରୀଙ୍କୁ ହରି। ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସରେ ଥିବା ସମୟରେ ତାଙ୍କର ପତ୍ନୀ ସୀତାଙ୍କୁ କିଏ ହରଣ କଲା ଝିଅ?
ରାବଣ।
ରାବଣ।
ରାଟାକୁ କାଟିଦେବ, ଣଟାକୁ କାଟିଦେବ, ମଝିରେ କ'ଣ ରହିଲା ମା? ମଝିରେ ରହିଲା ଦଣ୍ଡ ପାଖରେ ବକୁ ସଂଯୁକ୍ତ କଲେ କ'ଣ ହବ ମା?
ବ। ଦଣ୍ଡବ।
ଦଣ୍ଡବ। ରଣୁ କେଉଁ ବୀର ଆସିଅଛି ଫେରି।
ଆଚ୍ଛା।
ଏ ମା, କ୍ଷତ୍ରିୟ ଧର୍ମ ହେଲା ଯୁଦ୍ଧରୁ କେବେ ଫେରିକିରି ଆସିବାକୁ ହବନି। ହେଲେ ଯୁଦ୍ଧରୁ ଜଣେ ଫେରିକିରି ଆସିଛି ମା।
ଆଚ୍ଛା।
ସେଟା କିଏ ଜାଣିଛୁ?
ଉତ୍ତରା।
ଏ ଝିଅ, ସେ ଜଣକ କିଏ?
କିଏ ସେ?
ଆ ପୁଅର ଶଳା, ଆ ପୁଅର ଶଳା, ଆ ପୁଅର ଶଳା। କ'ଣ ଉଠିକିରି କ'ଣ ପଳେଇ ଯାଉଛ ଅଣ୍ଡରା ପିଲା ଭଳିଆ କଥାରେ?
କ'ଣ ଆ ପୁଅର ଶଳା?
ଆଉ ସେଟା କିଏ କି? ଯିଏ ରଣରୁ ଫେରି ପଳେଇ ଯାଇଥିଲା ସେଟା କିଏ?
ଉତ୍ତର, ଉତ୍ତର।
ଆ ପୁଅର ଶଳା, ଆ ପୁଅର ଶଳା, କେଡ଼େ କେଡ଼େ କଥା କହୁଛି କୁନ୍ତିର ବଳା, ଆ ପୁଅର ଶଳା। ଝିଅଲ, ସୈନ୍ୟ ସାମନ୍ତକୁ ଦେଖି ଦୁର୍ଯ୍ୟୋଧନଙ୍କ ସହିତ ଯେତେବେଳେ ଘୋର ଯୁଦ୍ଧ ହେଉଥିଲା ଝିଅ, ଆଙ୍କୁ ସାହାଯ୍ୟ କରିବାକୁ ଆଙ୍କ ପୁଅର ଶଳା ଆଇଥିଲା। ଆଙ୍କର ପୁଅ ହେଲା ଅଭିମନ୍ୟୁ। ଅଭିମନ୍ୟୁ ଉତ୍ତରାବଳୀକି ବାହା ହେଇଥିଲେ। ଉତ୍ତରାବଳୀଙ୍କର ଭାଇ ହେଲା ଉତ୍ତର। ଉତ୍ତରା ହଉଛି ଆଙ୍କ ପୁଅର ଶଳା।
ଶଳା।
ସିଏ କ'ଣ କଲା? ସୈନ୍ୟ ସାମନ୍ତକୁ ଦେଖି ଭୟଭୀତ ହୋଇ ସେଠୁ ପଳାୟନ କରିଥିଲା ମା। ଉତ୍ତର, ଉଟାକୁ କାଟିଦିଅ, ରଟାକୁ କାଟିଦିଅ, ମଝିରେ କ'ଣ ରହିଲା? ଦଣ୍ଡ ବ ପାଖରେ ସଂଯୁକ୍ତ ଯଦି ତ କରିବ କ'ଣ ହବ?
ଦଣ୍ଡବତ।
ସେଠି ଜଗତର ନାଥଙ୍କୁ ମୋ କୋଟି ଦଣ୍ଡବତ ହେ ବୀର, କୋଟି ଦଣ୍ଡବତ। ମହାପ୍ରଭୁ।
ଦୂତ।
ଆମର ବିଷୟବସ୍ତୁ ଆମେ ମାନେ ପୂର୍ବ ଅଧ୍ୟାୟରେ କ'ଣ କରିଥିଲେ?
ଆଚ୍ଛା। ଯେ ଐରାବତ ହସ୍ତି।
ଐରାବତ ହସ୍ତି ତାର ଚାରିଟା ଦାନ୍ତ ମାରିଦେଲା। ଚାରିଟା ଦାନ୍ତ ଯେତେବେଳେ ମାରିଦେଲା, ଗୋଟେ ଦାନ୍ତ ଭଗ୍ନ ହୋଇ ରହିଲା। ତିନି ରନ୍ଧ୍ରେ ଗଙ୍ଗା ଦେବୀ ପୁଣି ମର୍ତ୍ତ୍ୟକୁ ଆସିଲା।
ହଁ ହଁ
ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆଗମନ କଲେ। ଆଚ୍ଛା ମହାପ୍ରଭୁ, ଏ ବଡ଼ ଗହନ କଥା।
ଦୂତ।
ସେ ଯୋଉ ଐରାବତ ହସ୍ତୀର ଦାନ୍ତଟା ମାନେ ଦନ୍ତ କାହିଁକି ଭଗ୍ନ ହେଇକି ରହିଲା ଆଜ୍ଞା ସେ ପର୍ବତରେ?
କାହିଁକି?
ତାର ଦାନ୍ତଟା ପୋକଡ଼ା ହେଇଯାଇଥିଲା।
ଦାନ୍ତଟା ପୋକଡ଼ା ହେଇନଥିଲା ରେ।
ଆଉ?
ତାର କାରଣ କହୁଛି ଶୁଣେ।
କ'ଣ?
ତୁ ତ ଉଲାଟାରେ, ତୁ କ'ଣ ଜାଣିବୁ ଆର ଭାବାର୍ଥ କହିଲୁ? ପୁରାଣ ଜ୍ଞାନ କ'ଣ ଅଛି କିରେ ତୋ ପାଖରେ? ପୁରାଣ ବୋଲି ତ ଜାଣିଲୁନି। ଆଚ୍ଛା, ପୁରାଣ କେତେ ଅକ୍ଷର ଜାଣିଛୁ?
ହଁ।
ଠିଆ ହେଇକିରି କହିବୁ ନା ବଇକିରି କହିବୁ?
ଠିଆ ହେଇକି କହି।
ଇଆଡ଼େ ଦେଖିବା, ପୁରାଣ କେତେ ଅକ୍ଷର ମତେ କହିଦେ ଦେଖିବା।
ପୁରାଣ।
ପୁରାଣ କେତେ ଅକ୍ଷର?
3 ଅକ୍ଷର।
ପୁରାଣ 3 ଅକ୍ଷର?
ହଁ।
ତୁ ଏଇଟା ପାଠ ପଢୁଛୁ କିରେ? ପୁରାଣ 3 ଅକ୍ଷର କିରେ?
ମୁଁ କେଡ଼େ ସୁନ୍ଦର ସେଇଠି ବଇଥିଲି, ଆଇଲୁ ମୋର ମୋଡ଼ ଦେଲା।
ଆରେ ଉଲା।
ଓ।
ଆରେ ପ ହସଉ ପୁ।
ପ ହସଉ ପୁ।
2 ହେଲା। ରରେ ଆକାର ରା।
4।
4 ହେଲା।
4।
ତାରେ ଣ ମିଶା କେତେଟା ହେଲା?
ପୁରାଣ 7।
5 ହେଲା ରେ ମୂର୍ଖ।
5।
ପ ହସଉ ପୁ, ର ହସେଇ ରା, ତାପରେ ଣ ଲେଖା ହେଲା, ପୁରାଣ ହେଲା। ଯା ବଇଥା ଯା। ଆଚ୍ଛା ମହାପ୍ରଭୁ,
ଦୂତ।
ମୋ କଥାକୁ କର୍ଣ୍ଣରେ ଶୁଣୁଥ।
ହଁ ହଁ।
ଅବାଗିଆ ଲାଗିଲେ ପଚାରିବ, ଅବୁଝା ହେଲେ ପଚାରିବ। ଏ ଯେଉଁ ଐରାବତ ହସ୍ତୀର ଗୋଟେ ଦନ୍ତ କାହିଁକି ଭଗ୍ନ ହେଲା? ଅତି ସୁନ୍ଦର ଗହନ ବିଷୟବସ୍ତୁ କହିବା, ତାପରେ ପୁଣି ଆଉଥରେ ଆମ ବିଷୟବସ୍ତୁକୁ ପଳେଇ ଆସିବା।
ଆଚ୍ଛା ଆଚ୍ଛା।
ଏବେ ଆମେ ଇଆଡ଼େ ଯିବା, ଟିକେ ବାଙ୍କିଗିରି ସିଆଡ଼କୁ ଯିବା, ତାପରେ ଆମେ ଆଉଥରେ ଆମ ସିଧା ଆସିବା।
ସିଧା ପଳାଇବା।
ହେଲେ ମଣିମା, ଏ ଐରାବତ ହସ୍ତର ଦନ୍ତ କାହିଁକି ଭାଙ୍ଗିଲା?
ହଁ। କାହିଁକି?
ସେଠି ସତ୍ୟ ଯୁଗର କଥା ଶୁଣ ସୁଜନ, ସତ୍ୟ ଯୁଗର ଗାଥା ଶୁଣ ସୁଜନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଲାଗିଯାଉ।
ବିଷ୍ଣୁଙ୍କର ଦୁଇ ଜଣ ଦ୍ୱାରପାଳ, ଜୟ ବିଜୟ ବୋଲି ନାମ ତାଙ୍କର।
ଆଇଲା ଲୋ ଆଇଲା।
ଜୟ ବିଜୟ ବୋଲି ନାମ ତାଙ୍କର।
ଆଚ୍ଛା।
ଏ ଦୁଇ ଭାଇ ମନେ ବିଚାର କଲେ।
କ'ଣ?
ସର୍ବଦା ବିଷ୍ଣୁଙ୍କୁ ଆମ୍ଭେ ସେବା କଲେ।
ଆଚ୍ଛା।
ସର୍ବଦା ବିଷ୍ଣୁଙ୍କୁ ଆମ୍ଭେ ସେବା କଲେ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିଷ୍ଣୁଙ୍କର ଦ୍ୱାରପାଳ ହେଲେ ଦୁଇ ଜଣ ଜୟ ବିଜୟ। ଏମାନେ ସଦାସର୍ବଦା ବିଷ୍ଣୁଙ୍କୁ ତପସ୍ୟା କରି ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଲେ।
ଆଚ୍ଛା।
ଦିନେ ବିଚାର କଲେ ଜୟ ବିଜୟ, ଆମେ ତ ସବୁବେଳେ ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଲେ, ଶିବଙ୍କର କଥା କେବେ ମଧ୍ୟ ମନେ ପଡ଼ିଲା ନାହିଁ, ତେଣୁ ମହାଦେବଙ୍କୁ ଟିକେ ତପସ୍ୟା କରିବା।
କ'ଣ?
ଏକଥା ବିଚାର କରି ଦୁଇ ଭାଇ ଜାଣ ଭଗବାନ ତ୍ରିଲୋଚନଙ୍କୁ କରିଲେ ସ୍ମରଣ। ଭଗବାନ ତ୍ରିଲୋଚନଙ୍କୁ ସ୍ମରଣ କଲେ। ତପସ୍ୟାରେ ନିବୃତ୍ତ ଅଛନ୍ତି ଦୁଇ ଭାଇ। ଇଏ ସମୟରେ କ'ଣ ହେଲା?
କ'ଣ ହେଉଛି?
ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ, ଦୁଇ ଭାଇଙ୍କ ନିକଟେ ପ୍ରବେଶ ହୋଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ, ଭଗବାନ ଶିବଙ୍କୁ ତପସ୍ୟାରତ ଅଛନ୍ତି ଦୁଇ ଭାଇ। ଜୟ ବିଜୟଙ୍କ ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଭଗବାନ ତ୍ରିଲୋଚନ ଦୁଇ ଭାଇଙ୍କ ନିକଟରେ ପ୍ରବେଶ ହେଲେ। କହିଲେ, ଦୁଇ ଭାଇଙ୍କୁ ତମେ ଯାହା ମାଗୁଛ ମାଗ।
ଆଚ୍ଛା।
ଏମାନେ ବିଚାର କଲେ, ଆମେ ବିଷ୍ଣୁଙ୍କ ପାଖରେ ଦ୍ୱାରପାଳ ହେଇକି ରହିଛେ, ଆମକୁ କ'ଣ ଅଭାବ ଅଛି, ଆମେ ଆକୁ ମାଗିବା। ଶିବଙ୍କୁ କ'ଣ ମାଗିଲେ ଦୁଇ ଭାଇ?
କ'ଣ?
ନା ସେତେବେଳେ ଦୁଇ ଭାଇ ବୋଲନ୍ତି ବଚନ, ସତ୍ୟ କଲେ ମାଗିବୁ ହେ ଶୁଣ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ କଲେ ମାଗିବୁ ବୋଲି ଦୁଇ ଭାଇ କହିଲେ ଭଗବାନ ଶିବଙ୍କୁ। କହିଲେ, ହେ ମହାଦେବ, ତୁମେ ଯଦି ଆମ ଉପରେ ତପସ୍ୟାରେ ସନ୍ତୁଷ୍ଟ, ତାହେଲେ ତୁମେ ସତ୍ୟ କର, ସତ୍ୟ କଲେ ଆମେ ତୁମକୁ କିଛି ମାଗିବୁ। ସେତେବେଳେ ଭଗବାନ ଶିବ ସତ୍ୟ କରିଦେଲେ। ଆରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ସେ କରିଲେ, ଯାହା ମାଗିବ ଏ ଭକ୍ତ ଦେବୀ ମୁଁ ବୋଇଲେ। ଭଗବାନ ଶିବ କହିଲେ, ହେ ଭକ୍ତଦ୍ୱୟ, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମୋତେ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେତେବେଳେ ଦୁଇ ଭାଇ ବିଚାର କଲେ, କ'ଣ ମାଗିବା?
କ'ଣ?
ଦୁଇ ଜଣ ଆମେ କ'ଣ ମାଗିବା? ସେ କହିଲେ, ହେ ମହାଦେବ, ଆମକୁ କିଛି ଲୋଡ଼ା ନାହିଁ, ତମେ ଯୋଉଟା ଧରିଛ ଆମକୁ ସେଇଟା ଦେଇଦିଅ। ଶିବ କ'ଣ ଧରିଥିଲେ ରେ?
ସାବୁଳା।
ଶିବ ସାବୁଳା ଧରିଥିଲେ। ଶିବଙ୍କ ହସ୍ତରେ ଅଛି ତ୍ରିଶୂଳ ଦେଦାଣ, ତ୍ରିଶୂଳକୁ ମାଗିଦେଲେ ଦୁଇ ଭାଇ ଦେବ।
ଆଚ୍ଛା।
ଭଗବାନ ଶିବ ବିଚାର କଲେ, ମୋର ଆୟୁଧ ମୋତେ ମାଗୁଛନ୍ତି ଏମାନେ, କ'ଣ କରିବି?
କ'ଣ?
ସତ୍ୟ ତ କରିଦେଇଛି, ସତ୍ୟ କରିଦେଇଛି, ମୋତେ ଦେବାକୁ ହବ। ସେ ଏମନ୍ତ ବିଚାର କରି ଭଗବାନ ଶିବ କ'ଣ କଲେ?
କ'ଣ?
ଦୁଇ ଭାଇଙ୍କ ହସ୍ତରେ ପୁଣି ଏ ତ୍ରିଶୂଳ ପ୍ରଦାନ କରିଲେ। ଆନନ୍ଦ ମନରେ ମହାଦେବ ଚାଲିଗଲେ, ସୁଜନ ଦେବ ଚାଲିଗଲେ। ଆହା, ତ୍ରିଶୂଳଟା ଦି ଭାଇକି ଦେଇଦେଲେ। ତ୍ରିଶୂଳଟା ଦେଇକିରି ଦି ଭାଇକି କ'ଣ କଲେ?
କ'ଣ କଲେ?
ନା ଭଗବାନ ଶିବ କ'ଣ କଲେ? ଆନନ୍ଦ ମନରେ ଚାଲିଗଲେ।
ଚାଲିଗଲେ।
ଚାଲିଯିବା ପରେ କ'ଣ ହେଲା?
କ'ଣ?
ନା ତ୍ରିଶୂଳ ଦି ଭାଇ ଧରିଲେ। ତମେ ହେଲ ଦି ଭାଇ। ତ୍ରିଶୂଳକୁ ଧରିଲ, ଦି ଭାଇ ଆନନ୍ଦ ମନରେ ଗୃହକୁ ଗଲ। ଗୃହକୁ ଗଲା ପରେ କ'ଣ ହେଲା ମା?
କ'ଣ ହେଇଛି?
ଏ ତ୍ରିଶୂଳ କାହା ପାଖରେ ରହିବ? ବଡ଼ ଭାଇ କ'ଣ କଲା? ଜୟ ପାଖରେ ରହିଗଲା। ବିଜୟ ବୋଇଲା, ହଉ ମୋର ବଡ଼ ଭାଇଟା ତ ରଖିଲେ ରଖୁ ବୋଲି ମନ ବିଚାର କରି ତା ପାଖରେ ରହିଲା ମା। ଏମିତି କେତେ ଦିନ ଗଲା।
ଗଲା।
ଗଲା ପରେ ଦି ଭାଇଙ୍କ ମଧ୍ୟରେ ବିଚାର କଲେ, କ'ଣ ହେଲା? ତ୍ରିଶୂଳଟାରେ ଆମେ ଦି ଭାଇ ତପସ୍ୟା କରି ଆଣିଛୁ, ଏଇଟା ବଡ଼ ଭାଇ ପାଖରେ କ'ଣ ପାଇଁ ରହିବ?
ଆଣିଛୁ।
ମୋ ପାଖରେ ମଧ୍ୟ ରହିବାକୁ ହବ। ବଡ଼ ଭାଇ କହିଲା ମୁଁ ରଖିବି, ସାନ ଭାଇ କହିଲା ମୁଁ ରଖିବି। ଦୁହିଁଙ୍କ ମଧ୍ୟରେ ପୁଣି ଉଚ୍ଚ ବାଚ ହେଲା। ଦୁହିଁଙ୍କ ମଧ୍ୟରେ ପୁଣି ଉଚ୍ଚ ବାଚ ହେଲା। ଏ ତ୍ରିଶୂଳ ମୁଁ ନେବି, ମୁଁ ନେବି ବୋଲି ନ ବୋଇଲା। ଇଏ ବୋଇଲା ଏଟାକୁ ମୁଁ ନେବି, ସିଏ ବୋଇଲା ଏଟାକୁ ମୁଁ ନେବି। ଆରେ ଦୁହିଁଙ୍କ ମଧ୍ୟରେ ହେଲା ସଂଗ୍ରାମ।
ଦୁହିଁଙ୍କ ମଧ୍ୟରେ ରେ ହେଲା ସଂଗ୍ରାମ।
ପାପା।
ଦୁହିଁଙ୍କ ମଧ୍ୟରେ ହେଲା ସଂଗ୍ରାମ। ସ୍ୱର୍ଗ ମର୍ତ୍ତ ପାତାଳ ଟଳମଳ ହେଲା ଜାଣ। ସ୍ୱର୍ଗ ମର୍ତ୍ତ ପାତାଳ ଟଳମଳ ହେଲା ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ତ୍ରିଶୂଳ ପାଇଁ ଦୁଇ ଭାଇ କଳହ କଲେ। ଇଏ ବୋଲଛି ମୋ ପାଖରେ ରହିବ, ସିଏ ବୋଲଛି ମୋ ପାଖରେ ରହିବ।
ମୋ ପାଖରେ।
ଦୁଇ ଭାଇଙ୍କ ମଧ୍ୟରେ କଳହ ଜାତ ହେଲା। ହେଲେ ଏଇଟା ସମାଧାନ ଆଉ ହେଇପାରିଲାନି। ଦୁଇ ଭାଇ ଜୋର ଝଗଡ଼ା ଲାଗିଲେ। ଲାଗିବା ପରେ ସ୍ୱର୍ଗ ମର୍ତ୍ତ ପାତାଳ କମ୍ପମାନ ହେଲା। ଏ ସମୟରେ କ'ଣ ହେଲା ମା?
କଣ?
ଏଠି ନାରଦ ମୁନି ପୁଣି ସେ ରାସ୍ତାରେ ଯାଉଥିଲେ। ଦୁଇ ଭାଇଙ୍କ କଳହ ପୁଣି ନେତ୍ରରେ ଦେଖିଲେ। ସେଠି କଳିଆ ନାରଦ ଯେ ଅଟନ୍ତି ଜାଣ, କଳହ ଲଗେଇବା ତାଙ୍କର ଧର୍ମ। ସୁଜନେ କଳହ ଲଗାଇବା ଯେ ତାଙ୍କର ଧର୍ମ। ଏ ସମୟ ସେଇ ଯୁଦ୍ଧ ସ୍ଥାନେ ମିଳିଲେ, ରହ ରହରେ ଦୁଇ ଭାଇ ବୋଇଲେ, ରହ ରହରେ ଦୁଇ ଭାଇ ବୋଇଲେ। ବୋଲାରେ କବି କେତେ ସୁନ୍ଦର ଭାବରେ ପ୍ରମାଣ କରୁଛନ୍ତି।
ଓ। କଣ?
କଣ ହେଲା ଜାଣିଛ ଝିଅ?
କଣ?
ନାରଦ ପହଞ୍ଚିଗଲେ।
ହଁ।
ସେ ତ ସହଜରେ କଳିଆ ନାରଦ କଳହ ଲଗେଇଲେ ତାଙ୍କର ମୁଣ୍ଡ ଛାଡ଼ି ମାନେ ବୁଝିବ, ନହେଲେ ବୁଝିବନି। ଝିଅ ଲୋ, ଏ ସମୟରେ କଣ ହୋଇଛି?
ହଁ। କଣ ହେଇଛି?
ନାରଦ ବୋଇଲେ, ଏ ବିଜୟ, ଏ ଜୟ, କଣ ଏମିତି ତମେ ଝଗଡ଼ା କରୁଛ?
କଣ? ହଁ।
କଣ ତମେ କଣ ତମେ ଦିଟା ନାଗି ଯାଉଛ?
ତମେ ପରା ଦି ଭାଇରେ।
ନାଇଁ, ଏଇଟା ମୁଁ ଆଣି।
ନାଇଁ, ତମେ ଦି ଭାଇ ତ?
ହଁ, ଆମେ ଦି ଭାଇ।
ଆଉ ଦି ଭାଇ ଗୋଟା ଗର୍ଭରୁ ଜନ୍ମ ହେଇଛ, ଏମିତି କଣ ହଉଛ?
ଏମିତି କଣ ନାଗୁଛ?
ସେତେବେଳେ ଦୁଇ ଭାଇ କହୁଛନ୍ତି ନା, ତ୍ରିଶୂଳଟା ପ୍ରାପ୍ତ ହେଇଥିଲା ଆମ ଦୁଇ ଭାଇ ଆମେ ତପସ୍ୟା କରି ଶିବଙ୍କ ପାଖରୁ ଆଣିଥିଲୁ।
ଆଣିଥିଲୁ।
ଆଉ ଏଇଟା କଣ ବିଜୟ ରଖିଦେବ, ଏଇଟା କଣ ଜୟ ରଖିଦେବ? ସେତେବେଳେ ନାରଦ କହିଲେ, ହଇରେ, ତମ ଦି ଭାଇରୁ ବଡ଼ କିଏ?
ମୁଁ।
ତୁ ଯଦି ବଡ଼, ଏଇଟା ତୁ ନବୁ?
ହଁ। ହଁ, ମୁଁ ନେବି।
ସାନ କିଏ ରେ?
ମୁଁ।
ଏଇଟା କିଏ ନବ?
ମୁଁ ନେବି।
ହଁ, ତମେ ନବ ଯେ ତମର ବଳ ପରୀକ୍ଷା କରିବା। ଯାହାର ପାଖରେ ଅଧିକ ବଳ ଥିବ ସେ ତ୍ରିଶୂଳକୁ ନବ।
ହଁ, ରାଜି।
ହେଲେ କେମିତି ବଳ ପରୀକ୍ଷା କରିବା?
କେମିତି?
ତଳେ ଗଡ଼େ ତଳେ ହେଇକିରି।
ସେତେବେଳେ ଇଏ ଟେକିଲା ବାହୁ ମାରିକି, ଆସ ଏଳା ଲାଗିବା ବୋଇଲା। ଇଏ ବୋଲାକୁ ଯା ଡାକିବା, ଜଙ୍ଗ ବାଡ଼େଇକି ଡାକୁ ଲାଗିବା ବୋଇଲା। ସେତେବେଳେ ନାରଦ କହିଲେ, ନାହିଁ ନାହିଁ, ଏମତ ନାହିଁ ରେ, ତମର ବଳ କେମିତି ପରୀକ୍ଷା ହବ?
କିପରି?
ସେଠି ଧୀରେ ଧୀରେ ରେ ଦୁଇ ଭାଇ ଚଳିବ, ସୁମେରୁ ପର୍ବତରେ ପ୍ରବେଶ ହେବ, ସୁମେରୁ ପର୍ବତରେ ପ୍ରବେଶ ହେବ। ଦୁଇ ଭାଇରେ ତ୍ରିଶୂଳ ଧରିବ, ସୁମେରୁ ପର୍ବତ ମଧ୍ୟରେ ମାରିବ।
ହଉ।
ମାରିଲା ବେଳରେ ଦୁଇ ଜଣ ଜାଣ ମିଶିକିରି ତ୍ରିଶୂଳ ମାରିବ ବହନ।
ଆଇଲା ଲୋ ଆଇଲା।
କାଢିଲା ସମୟରେ ଜଣେ କାଢିବ।
ହଉ ହଉ।
କାଢିଲା ସମୟରେ ଜଣେ କାଢିବ। ଯିଏ କାଢବ ତ୍ରିଶୂଳ ତାର ହେବ, ଯିଏ କାଢିବ ତ୍ରିଶୂଳ ତାର ହେବ। ନାରଦ କଳହ ଲଗେଇଦେଲେ, ବୋଲେ ତମେ ଦି ଜଣ ଯିବ, ଦୁଇ ଜଣ ମିଶିକିରି ଧରିବ, ଏ ତ୍ରିଶୂଳକୁ ନେଇକିରି ପର୍ବତ ଭିତରେ ମାରିବ।
ମାରିବ।
ମାରିକିରି କ'ଣ କରିବ?
କଣ?
ମାରିଲା ବେଳକୁ ମିଶିକିରି ମାରିବ।
ମାରିବ।
କାଢିଲା ବେଳକୁ ଜଣେ ଜଣେ କାଢିବ।
କାଢିଲା ବେଳକୁ ଜଣେ ଜଣେ କାଢିବାକୁ ପଡ଼ିବ।
ଯିଏ କାଢିବ ତ୍ରିଶୂଳ ତାହାର ହୋଇବ।
ଆଚ୍ଛା।
ଆରେ ଆମର ଗୋଟେ ସୁନ୍ଦର ପ୍ରବାଦ ଅଛି।
କଣ?
ଏ ଅତନେ ଆସିଲି ଯତନେ ଆସିଲି, ଧରିକିରି ବାବୁରେ ପୁରେଇ ଦେଲି, ଧରିକିରି ବାବୁରେ ପୁରେଇ ଦେଲି, ପୁରେଇକିରି ତାକୁ କାଢିଦେଲି, କାଢିକିରି ରେ ତାକୁ ଭାଙ୍ଗିଦେଲି, କାଢିକିରି ରେ ତାକୁ ଭାଙ୍ଗିଦେଲି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି କ'ଣ ହେଲା?
କଣ?
ନା ଦୁଇ ଭାଇ ଗଲେ।
ଗଲେ।
କେମିତି ଗଲେ? ନା ଅତନେ ଆସିଲେ ଯତନେ ଆସିଲେ, ଜାଗ୍ରତରେ ଦି ଭାଇ ଯା ଗଲେ। ଯାଇକିରି କୋଉଟା ପହଞ୍ଚିଲେ?
କୋଉଠି?
ସୁମେରୁ ପର୍ବତରେ ପହଞ୍ଚିଲେ।
ପର୍ବତରେ ପହଞ୍ଚିଗଲେ।
ପହଞ୍ଚିକିରି କ'ଣ କଲେ?
କଣ?
ଆଜ୍ଞା।
ହଁ।
ଜୟ ବିଜୟ ଦି ଭାଇ ଗଲେ, କ'ଣ କଲେ? କ'ଣ ସୁମେରୁ ପର୍ବତକୁ ଧରି ଚଳିଲେ ଆଜ୍ଞା।
କଣ କଲେ? ହଁ।
ଧରିକିରି କ'ଣ କଲେ?
କଣ କଲେ?
ନା ଦୁଇ ଭାଇ ଯାକ ଧରିକିରି ଏହାକୁ ପର୍ବତ ମଧ୍ୟରେ ମାରିଲେ। ଏଇଟା ହେଲା ପର୍ବତ, ଏଇଟା ପର୍ବତ।
ହଁ।
ଯଦି ଏଇଟା ପର୍ବତ ହେଲା, ଜଣେ ଜଣେ କାଢ଼ିବ, ଯିଏ କାଢ଼ିବ ତାର ହବ।
କାଢ଼।
କାହିଁ ଦେଖିବା।
କାର ବଳ ଅଛି?
ଆଗ ବଡ଼ ଭାଇକୁ ସୁଯୋଗ। ପ୍ରଥମରେ ବଡ଼ ଭାଇକୁ ସୁଯୋଗ ଦିଆଗଲା। ବଡ଼ ଭାଇ ଏହାକୁ କାଢ଼ିବ ବୋଇଲା।
ଆଚ୍ଛା।
ବଡ଼ ଭାଇ କାଢ଼ି ପାରିଲାନି। ତାପରେ ସାନ ଭାଇ ଆଇଲା। ଆରେ ତର ତରେ ବାହୁଟା କି ସାନ ଭାଇ ଆସିଲା, ନିଶ ମୋଡ଼ି ମୋଡ଼ି କାଢ଼ି ଦେବି ବୋଇଲା। ସାନ ଭାଇ ନିଶ ମୋଡ଼ିକିରି ପଳେଇଲା। ବଲା ବଡ଼ ଭାଇ କାଢ଼ି ପାରିଲାନି, ମୁଁ ଏବେ କାଢ଼ିଦେବି ଆଉ।
ଏଥର କାଢ଼ିଦେବି, ମୁଁ ଧରି ପଳେଇବି।
ଆରେ ଜଙ୍ଘକୁ ବାଡ଼େଇ ପୁଣି ନିଶକୁ ଆଉଁସିଲା, ହାତକୁ ବାଡ଼େଇ ପୁଣି ବାହୁକୁ ଝାଡ଼ିଲା।
ଇ ଆର ବେଶୀ ବଳ ନା।
କାହିଁ କେମିତି କାଟୁଛି ଦେଖିବା।
କୁକୁଡ଼ା ଡେଣା ଡେଣା ରାଗ ଆହୁରି ବାହୁକୁ ବାଡ଼ଉଛି।
କାହିଁ ମ୍ୟୁଜିକରେ ପଡୁ। ହଁ, ହାଲିଆ ହେଇକିରି ପୁରା। ଦି ଭାଇ ମନରେ ବିଚାର କଲେ, ବୋଲେ କଳିଆ ନାରଦ କଥା ଶୁଣିନେଲେ, ତ୍ରିଶୂଳକୁ ନେଇ ପର୍ବତ ଭିତରେ ମାରିଦେଲେ। ଏଇଟା ପର୍ବତ ଭିତରେ ରହିଗଲା। କେଣେ ନାରଦ କଥା ଶୁଣିଲେ, ଶୁଣିବାରୁ ଆଜି ହଟ ହଟା ହେଲା। କ'ଣ କରିବା?
କଣ?
ଦୁଇ ଭାଇ କଥା କହିଲେ, ବୋଇଲେ ଯୋଉଟା ହେଲାନି ହେଲାଣି ଭାଇନା, ଏ ଭାଇନା, ଆରେ ଭାଇନା ଟିକେ ଇଆଡ଼େ ଅନା, ଆରେ ଭାଇନା ଟିକେ ଇଆଡ଼େ ଅନା, ଏ ଭାଇନା ଟିକେ ଅନା ଇଆଡ଼େ। ହଁ, ଆରେ ଅର୍ଜୁନ ନନା, ତୁ ଭଲକିରି ଇଆଡ଼େ ଆଖି ପକାନା, ଆରେ ଅର୍ଜୁନ ନନା। ଦି ଭାଇ ଠାର ଠୁରି ହେଲେ, ଯୋଉଟା ହେବା କଥା ତ ହେଲାଣି, ଜଣେ ଜଣେ କାଢ଼ି ପାରିଲେନି, ଦୁଇ ଜଣ ଯାକ ଆଉଥରେ ମିଶିକିରି ଯିବା, ଯେମିତି ମିଶିକିରି ମାରିଥିଲେ ସେମିତି ମିଶିକିରି କାଢ଼ିବା। ଇଏ ସମୟରେ କ'ଣ ହେଲା?
କ'ଣ ହେଲା?
ଆରେ ଦୁଇ ଜଣ ଯେ ତାହାକୁ ଧରିଲେ, ଆରେ ଭିଡ଼ି ଭାଡ଼ କରି ଦୁଇ ଜଣ ତାହାକୁ ଧରିଲେ,
ଦି ହାତରେ ନହେଲେ ଧର।
ଭିଡ଼ି ଭାଡ଼ କରି ଦୁଇ ଜଣ ତାହାକୁ ଧରିଲେ, ଧରି ଉପାଡ଼ନ୍ତେ ଭାଙ୍ଗିଗଲା ସେ ହଲେ, ଧରି ଉପାଡ଼ନ୍ତେ ଭାଙ୍ଗିଗଲା ହଲେ। ଆଜ୍ଞା ବଳ ପ୍ରୟୋଗ କଲା ପରେ ତ୍ରିଶୂଳଟା ଭିତରେ ପଇଥିଲା, ତ୍ରିଶୂଳଟା ଭିତରେ ରହିଗଲା, ନାଟଟା ଭାଙ୍ଗିଗଲା, ତାର ବେଣ୍ଟୁଟା ଭାଙ୍ଗିକି ପଳେଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣରେ? ଯେତେବେଳେ ତ୍ରିଶୂଳଟା ଭିତରେ ରହିଗଲା, ଏ ଯୋଉ ବେଣ୍ଟୁଟା ଭାଙ୍ଗିକିରି ପଦାକୁ ପଳେଇ ଆସିଲା, ଏ ତ୍ରିଶୂଳଟା ଥିଲା ଭିତରେ।
ହଁ, ହଁ, ହଁ,
ଯେତେବେଳେ ଐରାବତ ଚାରି ଦନ୍ତ ମାରିଦେଲା, ଗୋଟିଏ ଦନ୍ତ ତ୍ରିଶୂଳକୁ ଲାଗି ଭାଙ୍ଗିଗଲା।
ଆଚ୍ଛା।
ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆସିଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଐରାବତ ହସ୍ତି ଏଠି ଗର୍ବ କରିଥିଲା, ଯଦି ମୋହର ପତ୍ନୀ ହେଇକି ରହିବେ ମୁଁ ତାଙ୍କୁ ଉଦ୍ଧାର କରିବି।
ଆଚ୍ଛା,
ଗଙ୍ଗା ମାତା କହିଥିଲେ ମୋର ପାଞ୍ଚ ଲହଡ଼ିକି ଯଦି ଇଏ ସମ୍ଭାଳିବ ତାହେଲେ ମୁଁ ତାର ପତ୍ନୀ ହେଇକି ରହିବି।
ମୁଁ ତାର ମାଇପ ହେବି।
ସେଠି ପ୍ରଥମ ଲହଡ଼ି ଘାତରେ ଦେରାଣ, ପ୍ରଥମ ଲହଡ଼ି ଘାତରେ ଦେରାଣ, ନାସା କର୍ଣ୍ଣ ଚକ୍ଷୁରେ ପାଣି ପଡ଼ିଗଲା ଜାଣ।
ହଉ ହଉ।
ଦ୍ୱିତୀୟ ଘାତରେ ଓଲଟି ପଡ଼ିଲା,
ଆଚ୍ଛା।
ତୃତୀୟ ଘାତରେ ପୁଣି ଭାସି ଭାସି ଗଲା,
ହଁ ହଁ।
ତୃତୀୟ ଘାତରେ ପୁଣି ଭାସି ଭାସି ଗଲା। ପଞ୍ଚ ଜାଗାରେ ସେ ହସ୍ତି ଲାଗିଲା, ପଞ୍ଚକଟକ ବୋଲି ତା ନାମ ହେଲା।
ହଉ।
ଆରେ ପଞ୍ଚକଟକ ବୋଲିଣ ତା ନାମ ହେଲା। ମହାପ୍ରଭୁ
ଦୂତ।
ଆଜ୍ଞା, ଅତି ସୁନ୍ଦର ବିଷୟବସ୍ତୁରେ ଆସି ଆପଣଙ୍କ ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ନା କ'ଣ?
କ'ଣ?
ଗଙ୍ଗା କହିଥିଲା, ମୋର ତିନି ଲହଡ଼ି ଯଦି ସମ୍ଭାଳି ଦେବ, ତାହେଲେ ମୁଁ ତା ସ୍ତ୍ରୀ ହୋଇ ରହିବି।
ଠିକ।
ପ୍ରଥମ ଗୋଟେ ଲହଡ଼ିରେ କାନରେ, ନାକରେ, ଆଖିରେ ପାଣି ବହିଗଲା।
ହଁ ହଁ।
ଦ୍ୱିତୀୟ ଘାତରେ ଓଲଟି ପଡ଼ିଲା, ତୃତୀୟ ଘାତରେ ଭାସି ଭାସି ଗଲା ଆଜ୍ଞା।
ଗଡ଼େଇ ଗଡ଼େଇ ନେଲେ ଆଉ।
ସେଠି ପଞ୍ଚ ଜାଗାରେ ପୁଣି ସେ ହସ୍ତି ଲାଗିଲା, ପଞ୍ଚକଟକ ନାମ ପୁଣି ସେଠାରେ ବହିଲା। ଏ ପଞ୍ଚକଟକ କାହାର ଆଗେ ଜାଣିଛ?
କାର?
ଏ ପଞ୍ଚକଟକ ପୁଣି ଅର୍ଜୁନର ରାଣ। ଅର୍ଜୁନଙ୍କ ଘରର କଥା ଏବେ ଶୁଣ ହେ ସୁଜନ।
ଆଚ୍ଛା।
ଏ ଅର୍ଜୁନଙ୍କର ଘରର କଥା ଏଇଟା।
ହଁ, ଠିକ।
ସେ ପଞ୍ଚକଟକ କୋଉଟା କୋଉଟାରେ?
କୋଉଟା କୋଉଟା?
ହସ୍ତିନା, ବାରୁଣା, ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ହସ୍ତିନା, ବାରୁଣା, ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏପରି ପଞ୍ଚକଟକ ହେଉଛି ଅର୍ଜୁନଙ୍କର।
ଆଚ୍ଛା।
ହେଲେ ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏହିପରି ପଞ୍ଚକଟକ ହେଲା। ହେଲା ପରେ ସେଠାରୁ ହସ୍ତି ପୁଣି ଗଙ୍ଗା ମାତାଙ୍କୁ ବିକଳେ ଡାକିଲା, ରଖ ରଖ ମାତା ମତେ ରଖ ଗୋ ବୋଇଲା। ଗଙ୍ଗା ମାତାଙ୍କୁ ଆତୁରରେ ଡାକୁଛି ଆଜି ଗଜ। ଗଜ ଡାକିବା ପରେ ଗଙ୍ଗା ମାତା ଶୁଣିଲେ, ତାକୁ ଗୋଟେ କୂଳରେ ନେଇ ଲଗେଇଲେ। ଲଗେଇବା ପରେ ସେ ଐରାବତ ହସ୍ତି ପୁଣି ପ୍ରାଣ ପାଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ ଗଙ୍ଗା ଦେବୀ କ'ଣ କଲେ?
କଣ?
ଦେଖ, ଧୀରେ ଧୀରେ ଗଙ୍ଗା ଦେବୀ କରନ୍ତି ଗମନ, ଧୀରେ ଧୀରେ ଗଙ୍ଗା ଦେବୀ କରନ୍ତି ଗମନ, ଜହ୍ନୁ ଋଷିଙ୍କ ଆଶ୍ରମେ ମିଳିଲେ ବହନ।
ହଉ ହଉ।
ଜହ୍ନୁ ନାମେ ଋଷି ତପ କରୁଥିଲେ, ଜହ୍ନୁ ନାମେ ଋଷି ଯେ ତପ କରୁଥିଲେ।
ହଁ।
କିଳିକିଳା ନାଦରେ ଗଙ୍ଗା ବହିଗଲେ, ଆରେ କିଳିକିଳା ନାଦରେ ଗଙ୍ଗା ବହିଗଲେ। ପଞ୍ଚକଟକ ସ୍ଥାପନ କରିବା ପରେ ଗଙ୍ଗା ଦେବୀ ସେଠୁ ବାହାର ହୋଇ ଭଗୀରଥୀ ପଛେ ପଛେ ଯାଉଛନ୍ତି। ଆଗେ ଆଗେ ଭଗୀରଥ, ପଛେ ପଛେ ଗଙ୍ଗା। ଯାଇ ପହଞ୍ଚିଗଲେ ଆଜ୍ଞା ଜହ୍ନୁ ଋଷିଙ୍କ ଆଶ୍ରମରେ। ଜହ୍ନୁ ଋଷି ତପସ୍ୟା କରୁଥିଲେ। ଜହ୍ନୁ ଋଷି ତପସ୍ୟା କରିବା ସମୟରେ କିଳିକିଳା ନାଦରେ ଯେତେବେଳେ ଗଙ୍ଗା ଦେବୀ ବହିଗଲେ, ସେତେବେଳେ ଜହ୍ନୁ ଋଷିଙ୍କର ତପସ୍ୟା ଭଗ୍ନ ହୋଇଗଲା। ଭଗ୍ନ ହେଲା ପରେ କ'ଣ ହେଲା?
କ'ଣ?
ସେତେବେଳେ ଜହ୍ନୁ ଋଷି ତାକୁ ପାନ କଲେ,
ଚଳୁ କରିଦେଲେ।
ଗଙ୍ଗା ମାତା ଯାଇ ଜହ୍ନୁ ଗର୍ଭରେ ରହିଲେ। ଆହା ହଉ। ଆହା, ଏ ମା, ଏ ଜହ୍ନୁ ଋଷି ତପସ୍ୟାରେ ଥିଲେ ଲୋକ ମା।
ଆଚ୍ଛା।
ଜହ୍ନୁ ଋଷିଙ୍କ ତପସ୍ୟା ସ୍ଥାନରେ ପହଞ୍ଚିଗଲେ ଗଙ୍ଗା ମାତା।
ଆଚ୍ଛା।
ତପସ୍ୟା ଭଗ୍ନ ହୋଇଗଲା ଜହ୍ନୁ ଋଷିଙ୍କର। ସେ କ'ଣ କଲେ? ଏମିତି ଚଳୁ କରି ହସ୍ତରେ ଧରିଲେ, ଗଙ୍ଗାଙ୍କୁ ପାନ କରିଦେଲେ।
କଣ କଲେ?
ଗଙ୍ଗା ମାତା ରହିଲେ ଜହ୍ନୁ ଗର୍ଭରେ।
ହଁ।
ଏବେ କ'ଣ ହେଲା ମା?
କଣ ହେଲା?
ଏ ସମୟ ଭଗୀରଥ ମନରେ ପାଞ୍ଚିଲେ, କିପରି ଏବେ ଗଙ୍ଗା ମାତାଙ୍କୁ ମୁଁ ଆଣିବି ବୋଇଲେ।
ଆଚ୍ଛା।
ସେଠି ତପସ୍ୟାରେ ରହିଲେ ଭଗୀରଥ ଜାଣ, ତପସ୍ୟାରେ ରହିଲେ ଭଗୀରଥ ଜାଣ, ଜହ୍ନୁ ଋଷିକି ତପ କଲେ ବହନ।
ହଉ।
12 ବରଷ ତପସ୍ୟା କରିଲେ।
ଠିକ।
12 ବରଷ ତପସ୍ୟା କରିଲେ। 12 ବର୍ଷ ପରେ ଜହ୍ନୁ ଋଷି ସନ୍ତୁଷ୍ଟ ହେଲେ।
ହଁ।
12 ବର୍ଷ ପରେ ଜହ୍ନୁ ସନ୍ତୁଷ୍ଟ ହୋଇଲେ। 12 ବର୍ଷ ପରେ ଜହ୍ନୁ ଋଷି ସନ୍ତୁଷ୍ଟ ହେଲେ।
ଆଚ୍ଛା।
ସେତେବେଳେ କହିଲେ, କ'ଣ ମାଗୁଛ ମାଗ?
କଣ?
ସେତେବେଳେ ଭଗୀରଥ କହିଲେ, ହେ ଋଷି, ତୁମେ ଯେଉଁ ଗଙ୍ଗାକୁ ପାନ କରିଛ, ସେ ଗଙ୍ଗା ତୁମ ଗର୍ଭରେ ଅଛନ୍ତି, ସେ ଗଙ୍ଗାକୁ ମୋତେ ଦିଅନ୍ତୁ। ସେତେବେଳେ ଜହ୍ନୁ ଋଷି ଚିନ୍ତା କଲେ। କ'ଣ କଲେ?
କ'ଣ?
ନା ପାଟି ବାଟ କାଢ଼ିଲେ ଯେ ଅଇଁଠା ହୋଇବ, ଲିଙ୍ଗରୁ କାଢ଼ିଲେ ମାତୃ ହରଣ ଲାଗିବ।
ହୋଇବ।
ପାଟି ବାଟେ କାଢ଼ିଲେ ଯେ ଅଇଁଠା ହୋଇବ, ଲିଙ୍ଗ ବାଟେ ବାହାର କଲେ ପୁଣି ମାତୃହରଣ ଦୋଷକୁ ଲାଗିବ। ତାପରେ କ'ଣ କରିବି?
କ'ଣ?
କେମିତି ବାହାର କରିବି?
କିପରି?
ଆରେ ଆରେ ସେତେବେଳେ ଯେ ଜହ୍ନ ଋଷି ଜାଣୁ, ସେତେବେଳେ ଯେ ଜହ୍ନ ଋଷି ଜାଣୁ, ନିଜ ଜାନକୁରେ ପୁଣି ଦେଲେ ସେ ଚିରିଣୁ। ଜହ୍ନ ଋଷିଙ୍କ ଜାନୁରୁ ବାହାରିଲେ ତିନି ଗୋଟି ଯେ ରନ୍ଧ୍ର ବାହାର ହେଲେ, ତେଣୁକରି ଜାହ୍ନବୀ ନାମକୁ ବହିଲେ।
ହଉ।
ଗଙ୍ଗା ତେଣୁ କରି ଜାହ୍ନବୀ ନାମକୁ ବହିଲେ। ତେଣୁକରି ଗଙ୍ଗାଙ୍କର ନାମ ହେଲା ଜାହ୍ନବୀ।
ଜାହ୍ନବୀ।
ଜହ୍ନୁ ଋଷିଙ୍କର ଜାହ୍ନୁରୁ ସମ୍ଭୂତ ହେବା ଯୋଗୁଁ ତାଙ୍କ ନାମ ହେଲା ଜାହ୍ନବୀ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କଣ?
ଆରେ ପୁଣି ଭଗୀରଥ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଗଙ୍ଗା ମାତା ତହୁଁ ଯେ ଚଳନ୍ତି।
ଆଚ୍ଛା।
ଏ ସମୟ କଥା ଏବେ ଶୁଣ ସୁଜନ, ଅଦ୍ଭୁତ କଥା ପହଞ୍ଚିଲା ଜାଣ।
କଣ?
ଏକ ଶୁଣ୍ଢି ଆଣି ରାସ୍ତେ ଯାଉଥିଲା,
ପାଣି ଆଣିବା ପାଇଁ।
ଏକ ଶୁଣ୍ଢି ଆଣି ରାସ୍ତେ ଯାଉଥିଲା, ଜଳ ଆଣିବାକୁ ଯାଉଥିଲା ତହୁଁ ହେଲା।
ହଉ ହଉ।
ଅତି ନିର୍ମଳ ଜଳ ନେତ୍ରେ ଦେଖିଲା, ଅତି ନିର୍ମଳ ଜଳରେ ନେତ୍ରେ ଦେଖିଲା, ନିଜର ହାଣ୍ଡିଟାକୁ ଦେଖାଇ ଦେଲା,
ଭେଣ୍ଡେଇ ଦେଲା ଆଉ।
ନିଜର ହାଣ୍ଡିଟାକୁରେ ଦେଖାଇ ଦେଲା। ଅତି ସୁନ୍ଦର ନିର୍ମଳ ଜଳ ହୋଇଛି, ଦେଖିଦେଲା ଶୁଣିଆଣି, ବୋଇଲା ଏମିତି ଜଳ ତ ମୋ ଭାଗ୍ୟରେ ମୁଁ କେବେ ଦେଖିନି ଜୀବନରେ।
ଆଉ?
କ'ଣ କଲା ସେତେବେଳେ?
କଣ?
ନା ନିଜର ହାଣ୍ଡିଟାକୁ ଦେଖେଇ ଦେଲା। ସେତେବେଳେ ଗଙ୍ଗା ପୁଣି ଶୁଣ୍ଢିଆଣି ହାଣ୍ଡିରେ ରହିଲେ, ହାଣ୍ଡି ଧରି ଶୁଣ୍ଢି ଆଣି ଗୃହକୁ ଚଳିଲେ। ଆହା, ଭଗୀରଥ ପଛପଟେ ଦେଲେ ଚାହିଁନ, ଗଙ୍ଗା ମାତା ନେତ୍ର ପୁଣି ନ ଦେଖିଲେ ଜାଣ। ଏଠି ବିକଳେ କାନ୍ଦୁଛନ୍ତି ତହୁଁ ରାଜନ, ବିକଳେ କାନ୍ଦୁଛନ୍ତି ତହୁଁ ରାଜନ, ମୋ ମାତା କେଉଁ ଆଡ଼େ ଚାଲିଗଲେ ବହନ। ଦେଖିଲେ ଏକ ଶୁଣ୍ଢି ଆଣି ଜାଣ, ଦେଖିଲେ ଏକ ଶୁଣ୍ଢି ଆଣି ଜାଣ, ମୁଣ୍ଡରେ ଧରିଛି ଏକ ପାତ୍ରେଣୁ।
ହଉ ହଉ।
ତାର ପଛେ ପଛେ ଯେ ଭଗୀରଥ ଗଲେ, ତାର ପଛେ ପଛେ ଭଗୀରଥ ଗଲେ, ଶୁଣ୍ଢିଆଣି ଦ୍ୱାରେ ଯାଇ ପ୍ରବେଶ ହେଲେ, ଶୁଣ୍ଢିଆଣି ଦ୍ୱାରେ ଯାଇ ପ୍ରବେଶ ହେଲେ, ଶୁଣ୍ଢିଆଣି ଦ୍ୱାରେ ଯାଇକରି ପ୍ରବେଶ ହେଲେ।
ଆଚ୍ଛା।
ଏଠି କ'ଣ କଲେ ରେ?
କଣ?
ନା ଶୁଣ୍ଢିଆଣିକି ତପସ୍ୟା କଲେ। ଶୁଣ୍ଢିଆଣି କହିଲେ, ହେ ଶୁଣ୍ଢିଆଣି, ତୁ ଯେଉଁ ଗଙ୍ଗା ମାତାଙ୍କୁ ଧରିଛୁ, ଏ ଯୋଉ ହାଣ୍ଡିରେ ରଖିଦେଇଛୁ, ସେ ଗଙ୍ଗା ମାତାଙ୍କୁ ନେଲେ ମୁଁ କ'ଣ କରିବି, ଯିବି ମୋର ପିତୃପୁରୁଷ ଉଦ୍ଧାର କରିବି।
ହେଲେ ଶୁଣିଆଣି କେତେ ବର୍ଷ ତପସ୍ୟା କଲେ?
ହଁ, କିଏ କହୁଛି 12 ବର୍ଷରେ, କିଏ କହୁଛି 6 ବର୍ଷ। ଆମେ ସମସ୍ତେ 12 ବର୍ଷ 12 ବର୍ଷ ବୋଲି କହୁଛୁ। ପୁରାଣ ଦେଖିଲେ ହବ ତ? ପୁରାଣ କ'ଣ କହୁଛି ରେ?
କ'ଣ?
ପ୍ରକୃତରେ କେତେ ବର୍ଷ ଶୁଣିଆଣିକି ସେବା କରିଛନ୍ତି?
ଆଚ୍ଛା।
ହଁ, ଷଡ଼ ମାସ ଜାଣ, ଷଡ଼ ମାସ ଜାଣ ତପ କରିଲେ ଭଗୀରଥ ରାଜନ, ଷଡ଼ ମାସ ଜାଣ। ସବୁ କବିଙ୍କର ଲେଖା ଠିକ। କିଏ କହୁଛି 12 ବର୍ଷ, କିଏ କହୁଛି 6 ବର୍ଷ, କିଏ କହୁଛି ଷଡ଼ ମାସ। ଷଡ଼ ମାସ ପୁଣି ଶୁଣ୍ଢିଆଣିକୁ ସେବିଲେ। ଷଡ଼ ମାସ ପରେ ଶୁଣ୍ଢିଆଣି ସନ୍ତୁଷ୍ଟ ହୋଇଲେ, ତୁମ ଗଙ୍ଗାକୁ ଏବେ ମୁଁ ଦଉଛି ନିଅ ହେ ବୋଇଲେ। ଆରେ ସେତେବେଳେ ଶୁଣ୍ଢିଆଣି ହାଣ୍ଡିକୁ ଛେଚିଲେ, ତିନି ରନ୍ଧ୍ରେ ଗଙ୍ଗା ଦେବୀ ମର୍ତ୍ତ୍ୟରେ ବହିଲେ।
ତାପରେ ସୁନିଆଣୀ ହାଣ୍ଡିରୁ ବାହାର ହେଇ ଗଙ୍ଗା କ'ଣ କଲେ?
କ'ଣ?
ଆମର ଗଙ୍ଗାଙ୍କର ନାମ ଏଠି ମଧ୍ୟ ଗୋଟେ ରହିଲା।
ହଁ, ଏଇଠି କ'ଣ ଗୋଟେ ନାଁଟେ ଅଛି ନା?
ଗଙ୍ଗା ବିଷ୍ଣୁପଦୀ ଜହ୍ନୁତନୟା ସୁରା ନିମଗ୍ନା, ସୁରା ବୋଲି ନାମଟେ ପାଇଲେ, ସୁରାସୁରୀ ନାମ ପାଇଲେ ଏଠି ସୁନିଆଣୀ।
ଓ, ମଦରେ ନେଇ ପାଣିଟା ମିଶେଇ ଦେଇଥିଲା।
ତେଣୁକରି ସୁରାସୁରୀ ବୋଲି ନାମ ପାଇଲେ।
ଆଚ୍ଛା।
ପାଇଲା ପରେ କ'ଣ ହେଲା ରେ?
କ'ଣ?
ସେତେବେଳେ ଗଙ୍ଗା ଦେବୀ ବହିଗଲେ ଜାଣୁ କପିଳ ମୁନି ଆଶ୍ରମୀ ଯାଇ ପହଞ୍ଚିଣ। ଯାଇ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ଯେଉଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିଲେ 60,000 ପୁତ୍ର ସଗର ରାଜାଙ୍କର, ସେତେବେଳେ ଭଗୀରଥ ଗଙ୍ଗାକୁ ନେଇ ସେଠି ପହଞ୍ଚାଇ ସେମାନଙ୍କୁ ମୁକ୍ତ କରି ବୈକୁଣ୍ଠପୁରକୁ ପଠାଇଥିଲେ। ଇଏ ହେଉଛି ଗଙ୍ଗାଙ୍କର ମର୍ତ୍ତ୍ୟକୁ ଆଗମନ।
ଆଚ୍ଛା।
ହଁ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଶୁଣ ଗୋ ନବ ନବୀନା, ଏହି ଗଙ୍ଗାଙ୍କ ବର୍ଣ୍ଣନା, ଏହି ଗଙ୍ଗାଙ୍କ ବର୍ଣ୍ଣନା, ଶୁଣ ଗୋ ନବ ନବୀନା।
ହଁ।
ଆହା, ଆରେ ଓଲାରେ, ଏଟା ତୁ ମୋତେ କ'ଣ ପଚାରିଥିଲୁ?
ଓ,
ତୁ ଯାହା ପଚାରିଥିଲୁ ଶୁଣିବା ପାଇଁ, ବୁଝିବା ପାଇଁ, ସବୁ ବୁଝିଲୁ ତ?
ବୁଝିଲି।
ଗଙ୍ଗା ପ୍ରଥମରେ ବିଷ୍ଣୁଙ୍କର ଗର୍ଭରେ ଥିଲେ।
ଗର୍ଭରେ।
ବିଷ୍ଣୁ ଗର୍ଭରୁ ବ୍ରହ୍ମା ତାକୁ ଆଣିଥିଲେ।
ଆଚ୍ଛା।
ପଦ୍ମ ନାଡ଼ ଭିତରେ ପଶି ବିଷ୍ଣୁଙ୍କର ଗର୍ଭରେ ରହି ଗଙ୍ଗା ଜଳକୁ ଧରି ଆସିଥିଲେ ବ୍ରହ୍ମା, ରଖିଥିଲେ କମଣ୍ଡଳ ମଧ୍ୟରେ।
ଆଚ୍ଛା।
ତାପରେ କେତିକି ସମୟ ଲାଗିଲା, କେତେ ଦୂର ପର୍ଯ୍ୟନ୍ତ ଗଲା ଏ ବହି, ଏବେ ଆସି ଗଙ୍ଗା ମର୍ତ୍ତ୍ୟରେ ଆଗମନ କଲେ।
ଆଚ୍ଛା।
ଇଏ ହେଉଛି ଗଙ୍ଗାଙ୍କ ମହିମା। ହେଲେ ଉଲା, ଶୁଣିଲୁ ତ ଉତ୍ତର?
ଓ, ଶୁଣିଲି।
ମନ ସନ୍ତୁଷ୍ଟ ହେଲା ତ?
ସନ୍ତୋଷ।
ସନ୍ତୋଷ ନାହିଁ, ସନ୍ତୁଷ୍ଟ ବୋଲି କହ।
ହଁ।
ଆଚ୍ଛା ଉଲା, ଯଦି ମନ ପାଇଲା ତୋର ପଚାରିବା ପ୍ରଶ୍ନ ଯଦି ତୋତେ ଠିକ୍ ଲାଗିଲା, ତୁ ଗୋଟେ କାମ କରେ, ଯା ତୋର ଘରକୁ ପଳା ଯା।
କ'ଣ? କି ଘରକୁ କାହିଁକି?
ଆଉ କୁଆଡ଼େ ଆଇଛୁ?
ବହିରେ ନାଟ ଦେଖିବି, ଆଉ ଗୋଟେ ଆଉ ଥରେ, ଆଉ ଟିକେ ପରେ ଆଉ ଗୋଟେ ପଚାରିବି ନା ଆଉ।
ହେଁ,
ଆଉ ଟିକେ ପରେ ଆଉ ଗୋଟେ ପଚାରିବି।
ତୋର ମନ ଦୁର୍ବଳ, ତୋର ମନ ଦୁର୍ବଳ। ଏ ଉଲା, ତୋ ମନ ଟିକେ ଦୁର୍ବଳ ଅଛି କିରେ?
ଓ, ପୁରା ଦୁର୍ବଳ।
ଉଲା, ତୁ କ'ଣ କରୁଛୁ ମୋତେ ଆଉ ଥରେ ପଚାରିବୁ?
ଓ, ଆଉ ଥରେ ପଚାରିବି।
ତୁ ମୋତେ ଆଉ କ'ଣଟା ପଚାରିବୁ?
ଆଉ ଟିକେ ପରେ ପଚାରିବି।
ଆଉ ଟିକେ ପରେ କ'ଣ ପଚାରିବୁ? ପଚାରୁଥିଲୁ ପଚାରିବୁ, ନହେଲେ ତ ଘରକୁ ପଳେଇବୁ ଗଲା।
ଘରକୁ ପଳେଇ
ଆଉ ଟିକେ ପରେ କ'ଣ ପଚାରିବୁ ରେ? ଯାହା ପଚାରିବୁ ଏ ପଚାରିବୁ ନା କ'ଣ? ହେ ହଁ, କ'ଣଟା କୁଆଡ଼େ ଦେଖୁଛୁ ତୁ?
ପଚାରିଦେବି ତ। ରାଗ ମୁଁ ଖୋଜୁଛି, ମୋତେ ମିଳୁନି।
କଣ ଗୋଟେ ଖୋଜୁଛି ସେ।
ଆଉ ମୋ ଜିନିଷଟା ଖୋଜୁଛି, ନାଇଁ, ମୋର ହଜିଯାଇଛି।
କ'ଣଟା
ମୋର ହଜିଲା ବି ହଜିଛି କିଆ।
କେଡ଼ା କଥା ହେଲା, ଏ ଉଲାର କ'ଣ ହଜିଗଲା ରେ? ଏ କେଡ଼ା କଥା ହେଲା,
କାନ୍ଥରେ।
କ'ଣ ହେଲା ରେ ଉଲା?
କ'ଣ ହେଲା କହିବି?
ହଁ,
ମତେ ଯିଏ ଯୋଉଟା ମାଗିଲା,
ତତେ ଯିଏ ଯୋଉଟା ମାଗିଲା,
ମତେ ଯିଏ ଯୋଉଟା ମାଗିଲା ମୁଁ ତାକୁ ଦେଲି ଦାନ।
ଓ ତୁ ଗୋଟେ ମହାଦାନୀ ହେଲା।
ହଁ,
ଆମର ଅଗଣିତ ଶ୍ରୋତା ବନ୍ଧୁ, ଆମର ଏଇ ଉଲାକୁ ଦେଖ, ଇଏ ବୋଲୁଛି ମୁଁ ମହାଦାନୀ, ମୋଠୁ ଆଉ ଦାନୀ କିଏ ନାହିଁ।
ଆଉ କିଏ ଅଛି? ଯିଏ ଯୋଉଟା ତ ମାଗିଲା ମୁଁ ତାକୁ ସେଇଟା ଦେଲି।
ଯିଏ ଯୋଉଟା ମାଗିଲା ସବୁ ଦେଲୁ।
ଯିଏ କହିଲା ମତେ ଗୋଟେ ଆଳୁଟେ ଦେଇଥିଲେ ପୋଡ଼ିକିରି ଖାଇବି ବେଲେ ଆଳୁଟା ତାକୁ ଦେବି। କିଏ କହିବ ମତେ ଗୋଟେ 5 ଟଙ୍କାଟେ ଦେଇଥିଲେ ବେଲେ ତାକୁ 5 ଟଙ୍କା ଦେବି।
ହଁ, 5 ଟଙ୍କା ଦେଲୁ,
କିଏ କହିବ ମୁଁ ହୋଟେଲରେ ଖାଇବି ବେଲେ ତାକୁ ମୁଁ ଖାଇବାକୁ ଦେବି।
ଦେଲୁ,
ଯିଏ ଯୋଉଟା ମାଗିଲା ମୁଁ ସବୁ ଦେଲି।
ସବୁ ଦେଲୁ।
ଦେଇ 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 ମୋର ସବୁ ଧରି ପଳେଇଲେ।
ତୁ ଦେଇଦେ, ତୋର ସବୁ ଜାଗା ନେଇଗଲେ।
ସବୁ ଯେତେବେଳେ ନେଇଗଲେ, ଆଉ ଜଣେ ଆଇଲା, କହିଲା ହରେ ଉଲା।
ହଁ, ହଁ,
ମୁଁ କହିଲି କ'ଣ ହେଲା? ନା ତୁ ଏମିତି ବଡ଼ ଦାତାଗାରିଆଟା ପଡ଼ିଛୁ ନାଇଁ? ମୁଁ କହିଲି ହଁ।
ଯିଏ ଯୋଉଟା ମାଗିଲେ ଦେଇ ଦଉଛୁ।
ଦେଇ ଦଉଛୁ।
ହଁ,
ମୁଁ ମାଗିବି ମତେ ଦବୁ ବୋଲେ? ମୁଁ କହିଲି ହଁ, ମାଗୁନୁ, ଥିବ ବୋଇଲେ ମୁଁ ଦେବି ଏକା।
ଥିବ ବୋଇଲେ ମୁଁ ଦେବି, ହଁ, ହେଲା, ଥିବ ବୋଇଲେ ମୁଁ, ହଁ, ଏମିତି କହିଲୁ ତୁ।
ଦେବି ଏକା। ଦେବି ଏକା। ହଁ।
ଆଚ୍ଛା, ତାପରେ?
କହିଲା ଦବୁ ତ?
ହଁ,
ହଉ, ମୁଁ ତତେ ମାଗୁଛି, କାହିଁ ଦେ। ମୁଁ କହିଲି କ'ଣ ମାଗୁ ମାଗେ। ନା ତୋ ମାଇପୁଟାକୁ ମତେ ଦେ।
ରେ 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 ରେ, ତୋ ମାଇପୁଟାକୁ ମାଗିଦେଲା,
ମୋ ମାଇପୁକୁ ଯେତେବେଳେ ମାଗିଲା ମୁଁ ସାଙ୍ଗେ ସାଙ୍ଗେ ଆଣିକିରି ତା ମାଇ ମୋ ମାଇପୁକୁ ଦେଇଦେଲି।
ତୁ ମାଇପଟାକୁ ତୋର ଦେଇଦେଲୁ। ଆଜ୍ଞା, ଉଲା କେଡ଼େ ଧାର୍ମିକ ଦେଖ, ସେ ରହିଲା ରହିଲା, ଯିଏ ଯାହା ମାଗିଲା ମାଗିଲା ଦେଲା ଦେ, ତାର ମାଇପଟାକୁ ମାଗିଲୁ ଦେଇଦେଲା ଆଜ୍ଞା। ହେଲେ ସେ ଯାହାକୁ ମାଇପଟା ଦେଲୁ ତାର ନାଁ କ'ଣ?
ହଁ, ମୁଁ କହିନା, ତୁ କହୁ।
ମୁଁ ଯାଇକିରି ପଚାରିବି ତୋ ମାଇପଟାକୁ, ଯାଇକି ଦେଖିକି ଆଇବି ହେଲେ କେମିତି ହେଇଛି। ଆଉ ତୁ ଏତେ ଦାନିକାଟା ତୋ ମାଇପଟାକୁ ଦେଇଦେଇଛୁ ବୋଲେ ଦେଖିବା ଟିକେ।
କିଏ ଏମିତି, ମୁଁ ନାହିଁ, କିଏ ଏମିତି ଦାନି ଥିଲା?
ଓହୋ, କିଏ? ତୋର ପ୍ରଶ୍ନ କିରେ ମତେ ଏଇଟା?
ହଁ।
ଗଲା, ମୁଁ ଭାବୁଛି ମତେ ଉଲା ବୁଝଉଛି ବୋଲି।
ମାଇପକୁ ସହିତରୁ ସେ ଦାନ କରିଦେଇଛି।
ଓ, କିଏ ଏମିତି ଗୋଟେ ଦାନୀ ଥିଲା, ନିଜର ମାଇପଟାକୁ ମଧ୍ୟ
ଦାନ କରିଛି।
ଆରେ ଦାନୀ ରୂପରେ ରେ ରାଜା ହରିଶ୍ଚନ୍ଦ୍ର, ଦାନୀ ରୂପରେ ରାଜା ଅଟନ୍ତି ଜାଣ, ନିଜ ପତ୍ନୀ କି କ୍ରୟ କରିଥିଲେ ସୁଜନ, ନିଜ ପତ୍ନୀ କି ବିକି ଦେଇଥିଲେ, ଦକ୍ଷିଣା ରୂପେ ବିଶ୍ୱାମିତ୍ରଙ୍କୁ ଦେଲେ। ଆରେ ଦକ୍ଷିଣା ରୂପରେ ବିଶ୍ୱାମିତ୍ରଙ୍କୁ ଦେଲେ। ବୋଲାରେ ଏଟା କିଏ ଜାଣିନି କହିଲୁ?
ଓ।
ହରିଶ୍ଚନ୍ଦ୍ର ରାଜାଙ୍କୁ ପରୀକ୍ଷା କରୁଥିଲେ ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ଶେଷରେ ନିଜର ସ୍ତ୍ରୀକୁ ବିକି ମଧ୍ୟ, ମାନେ ପାଉଣା ଅଣ୍ଟିଲାନି ବୋଲି ନିଜର ସ୍ତ୍ରୀକୁ ବିକିକିରି ଆମର ଦକ୍ଷିଣା ରୂପରେ ଦେଇଥିଲେ କାହାକୁ ନା ଆମର ବିଶ୍ୱାମିତ୍ରଙ୍କୁ। ଏଇଟା କିଏ ଜାଣିନି ରେ?
ହେଲେ ମାଇକିନାଟାକୁ ତ ସେ ବିକିଲା।
ହଁ।
ଦାନ ଦେଇଛି କି ପଇସା ଆଣିବାକୁ ହବନି।
ଓହୋ, ଦାନ ଦେଇଛି କଥା କହୁଛୁ?
ହଁ।
ହରିଶ୍ଚନ୍ଦ୍ର ରାଜା ହବନି?
କେମିତି ହବ? ସେ ତ ପଇସା ଧରି ଆଇଲା, ମାଇପକୁ ଦେଲା, ସେ ବିକିଲା।
ଓହୋ ହୋ ହୋ, ଆଚ୍ଛା ଉଲ୍ଲା।
ଓ।
ତାହେଲେ ତୁ ଏଇଟା ମୋତେ ପ୍ରଶ୍ନ ପଚାରୁଛୁ?
ହଁ।
ହେଲେ ତୁ ମୋତେ ପ୍ରଶ୍ନ ପଚାରୁଛୁ ଯୋଉ ଏ ଯୋଉ ପ୍ରଶ୍ନ, ଏଇଟା ପୁରାଣ?
ହଁ। ପୁରାଣ।
ଏଇଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣେ ରେ ନାନ୍ଦିରି ପିଲା।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ, ହେ ଲାଗଇ ବ୍ରହ୍ମ ହତ୍ୟା ଦୋଷ। ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ, ହେ ଲାଗଇ ବ୍ରହ୍ମ ହତ୍ୟା ଦୋଷ। ତୁ ଗୋଟେ ମୂର୍ଖ।
ମୁଁ କାଣେ ମୁଢ଼ି ଖାଇବା? ମୁଁ ତ ଦୋବଜା ଖାଉଛି। କିଏ ଏମିତି ଦାନି ଅଛି?
ଶିବ ଯେମିତି ପାର୍ବତୀଙ୍କୁ କହୁଥିଲେ, ସେମିତି ଉଲ୍ଲା ମୋ ପାଖରେ ପଚାରୁଛି କିଛି ବିଷୟବସ୍ତୁ ଜାଣିବା ପାଇଁ।
ହଁ ହଁ। ଜାଣିବି ଜାଣିବି।
ଏମିତି କିଏ ଜଣେ ଦାନୀ ଅଛନ୍ତି, ନିଜର ପତ୍ନୀଙ୍କୁ ମଧ୍ୟ ଦାନ ଦେଇ ଦେଇଥିଲେ।
ହଁ, ମାଇପ କହିଲେ ଦାନ କରିଦେଇଛି।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ।
ଆଚ୍ଛା।
ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି। ହରି ଶ୍ରୀ ହରି।
ଓଲାରେ।
ଓ।
ଆପଣମାନେ ରଘୁବଂଶ ଶୁଣିଛନ୍ତି ଆଜ୍ଞା? ଏ ରଘୁରାଜାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଶ୍ଳେଷଣ କରିବୁ।
ଆଚ୍ଛା।
ଏ ରଘୁ ଚରିତ୍ର ଯେଉଁ କର୍ଣ୍ଣରେ ଶୁଣିବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁ ପୁର ପ୍ରାପ୍ତ ହେବ। ଏ ରଘୁବଂଶ ଗାଥା କର୍ଣ୍ଣପାତ କଲେ ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳୀ। ଦିଲୀପ ରାଜାଙ୍କର ଚରିତ୍ର ଉପରୁ।
ଆଚ୍ଛା।
ହଁ, ହେ ରଘୁବଂଶ କଥା ଏବେ ଶୁଣ ସୁଜନ, ଏ କୀର୍ତ୍ତି ଶୁଣିଲେ ଯେ ହେବ ବହୁ ପୁଣ୍ୟ।
ହଉ ହଉ।
ହେ କୀର୍ତ୍ତି ଶୁଣିଲେ ହେବ ବହୁ ପୁଣ୍ୟ।
ଲାଗିଯାଉ।
ଏହି କଥାକୁ କର୍ଣ୍ଣରେ ଶୁଣିବ,
ହଁ।
ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ।
ହଉ ହଉ।
ଅଧନୀ କିରେ ଧନୀ ପ୍ରାପ୍ତ ହେବ।
ଠିକ।
ଅଧନୀ କିରେ ଧନ ପ୍ରାପ୍ତ ହେବ। ଅନ୍ଧ ବାବୁରେ ଚକ୍ଷୁକୁ ପାଇ। ଅତି ସୁନ୍ଦର ଏ ଗାଥାଟି ଜାଣ, ସିଦ୍ଧାର୍ଥ ଭକ୍ତି ମାଧ୍ୟମେ କରନ୍ତୁ ଶ୍ରବଣ।
ହଉ ହଉ।
ସିଦ୍ଧାର୍ଥ ଭକ୍ତି ମାଧ୍ୟମେ କରନ୍ତୁ ଶ୍ରବଣ।
ଆଚ୍ଛା।
ତ୍ରେତୟା ଯୁଗର ଏ ଚରିତ୍ର ଜାଣ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଏହାକୁ ପୁନରାବୃତ୍ତି କରି ଅତି ସୁନ୍ଦର ଭାବରେ ଆଲୋଚନା କରିବୁ। ମୋର ପଣ୍ଡିତ ବର୍ଗମାନେ ଏହାକୁ କର୍ଣ୍ଣପାତ କରିବେ। ଆଜି ଆଉ ସମୟ ନାହିଁ, ସମୟ ଡାକ ଦେଲାଣି। ଆଜି ଏତିକିରେ ବହି ଆମେ ସମାପ୍ତ କରିବୁ। ଜଗତର ନାଥ ଜଗନ୍ନାଥ ପ୍ରଭୁ ନୃସିଂହ ଠାକୁର ପ୍ରଭୁ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମଉଡ଼ମଣି ଆମର ଆରାଧ୍ୟ ଦେବତା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଏବଂ ଏ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।